ଏମିତି ଆଉ କୋଉ ଡ୍ୟାନ୍ସ? ଆଉ ଆସିବ।
Our hearts beat to the city.
Welcome to my channel. ତ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୁରୁବାର ଆଉ କାଲି ମୁଁ ଭିଡ଼ିଓ ପକାଇଥିଲି ଯେ କାହିଁକି ଆମେ କଣ୍ଟିନ୍ୟୁ କରି ମାନେ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ତ ଆଜି ଗୋଟେ ଗୁରୁବାର, ତ ଲଙ୍ଗ୍ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଯେହେତୁ ଗୁରୁବାର, ମୁଁ ଆଜି ଗାଧୋଇ ପାଧୋଇ ସକାଳୁ ଠାକୁର ପୂଜା କରିସାରିଲିଣି। ତାପରେ ଜଳଖିଆ ବି ଆମେ କରିସାରିଲୁଣି। ସାଞ୍ଚି ଟିକେ ଲେଟ୍ରେ ଉଠିଲା। ଏଇଠି ଏବେ ଉଠିକି ସେ କ'ଣ ମାମା, ତୁ ବ୍ରେକଫାଷ୍ଟ କରୁଛୁ?
ମୁଁ ଛତୁ ଖାଇଛି ଆଉ ମୁଁ ଟି ବ୍ରେକ୍ସ ଆଉ ମୁଁ ବାଟ ରହିବି।
ସେ ଛତୁଆ ବ୍ରସ୍ କରିକି ଛତୁଆ ଖାଇଦେଇଛି ତାର। ଆଉ ମୁଁ ଖାଇଛି ଚା ବ୍ରେଡ଼, ସିମ୍ପଲ୍। ଆଉ କିଛି ମାନେ ବନେଇକି ଖାଇବାକୁ ସକାଳୁ ସକାଳୁ ମୋର ତ ଯେମିତି ଜାଣିଥିବେ ଇଚ୍ଛା ହୁଏନି, ସବୁବେଳେ ଚା ବ୍ରେଡ଼ ହିଁ ଖାଏ। ଆଉ ସିଏ ତାର ଛତୁଆ ଖାଇଦେଇଛି। ହଜବେଣ୍ଡ ତ ନାହାନ୍ତି, କାଲି ଆସିବେ ସନ୍ଧ୍ୟାବେଳକୁ। 3 ଦିନ ପାଇଁ ସେ ଯାଇଛନ୍ତି। ତ ଆମେ ରହିଲୁ ଏଇଠି ମା ଝିଅ। ତ ଏବେ ସିଏ ଟିକେ ପାଠ ପଢ଼େଇବି ତାକୁ, ତାପରେ ଯିବି ଲଞ୍ଚ ବନେଇବା ପାଇଁ।
ମୁଁ ଏଟା ପାଠ ପଢ଼ିବି।
ଆଉ ଲଞ୍ଚରେ କ'ଣ ବନଉଛି ଦେଖିବା। ଆଉ କ'ଣ ଏମିତି ଏଇଟା ନୂଆ ଘରେ ଫାଷ୍ଟ ଭିଡ଼ିଓ, ମାନେ ଅଫିସିଆଲି ଲଙ୍ଗ୍ ଭିଡ଼ିଓ ହେବ ବୋଧେ ମୋର। ଟ୍ରାଏ ତ କରୁଛି ବନେଇବା ପାଇଁ, ଦେଖାଯାଉ କ'ଣ ହେଉଛି।
ଦେଖ।
କ'ଣ ଦେଖିବା?
ଆମର ହେଇଛି ଆମର କୃଷ୍ଣ, ଆଉ ଏଇଟା ମାମା ଜନ୍ମ ହେଇଛି, ଆଉ ଏଇଟା।
ଏଇଟା ଆମର କ୍ରିଷ୍ଣା। ଏଇଠି ଗୋଟେ ମୁଁ ରାଧାକୃଷ୍ଣଙ୍କର ନୂଆ ଫଟୋଟା ଲାଗିଛି। ଆଉ ଏଇପଟେ ଆମର ଯେଉଁ ବାହାଘରର ଫଟୋ ଗୁଡ଼ା, ଗୋଟେ ସେକେଣ୍ଡ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଫଟୋ ଗୁଡ଼ା ଯେଉଁ ମୁଁ ଏଇଠି ଟଙ୍ଗେଇ ଦେଇଛି।
ଆଉ ମୁଁ ନାହିଁ।
ଆଉ ଏଇଠି ଗୋଟେ ଟଙ୍ଗା ହେଇଛି। ଏଇଠି କିଛି ହ୍ୟାଙ୍ଗର। ଏଇଠି ବହୁତ ପାୱାର କଟ୍ ହେଉଛି। କାଲି ରାତିରେ ବି ପାୱାର କଟ୍ ହେଇଥିଲା, କିନ୍ତୁ ଇନଭର୍ଟର ଯେହେତୁ ଅଛି ଟିକେ ଜଣା ପଡ଼ୁନି। ଆଉ ଖରା ତ ପ୍ରବଳ ହେଉଛି। ଭୁବନେଶ୍ୱର ତ ମାନେ ଓଡ଼ିଶାରେ ସେଟା କ'ଣ କୁହନ୍ତି, କାଳବୈଶାଖୀ। କାଳବୈଶାଖୀ ହେଇକି ଟିକେ ଥଣ୍ଡା ଲାଗୁଛି ଏବେ, କିନ୍ତୁ ଏଠି ତ ସେମିତି କିଛି ବି ନାହିଁ, ବର୍ଷା ବିଲକୁଲ ବି ନାହିଁ। ଜୁନ୍ ଜୁଲାଇ ବେଳକୁ ବୋଧେ ବର୍ଷା ହେବ ଏକାବେଳକରେ ମୌସୁମୀ ଆସିଲେ। ତ ଏଠାକାର ପାଣିପାଗ ଏମିତିଆ, ବହୁତ ଖରା ପୁରା ହେଉଛି। ହ୍ୟୁମିଡ଼ିଟି କିନ୍ତୁ ଏଠି ଏତେ ନାହିଁ, ସେଥିପାଇଁ ଏତେ ଝାଳ ଫାଳ ନାହିଁ। ବାକି ଏଇଠି ରହିଲା। ଏବେ ଯାଉଛି ତାକୁ ଟିକେ ପାଠ ପଢ଼େଇବି। ତାପରେ ପାଠ ପଢ଼େଇ ସାରିଲା ପରେ ମୁଁ ଯିବି ଲଞ୍ଚ ବନେଇବାକୁ। ଆଉ ଲଞ୍ଚରେ କ'ଣ କ'ଣ ବନେଇବି ମୁଁ ଦେଖାଉଛି, ସିମ୍ପଲ୍ ହିଁ ବନେଇବି। ତ ଚାଲନ୍ତୁ, ଆଗ ତାକୁ ପଢ଼େଇ ସାରେ, ତାପରେ ଯିବି। ଲଞ୍ଚ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ ବନଉଛି। ତ ସାଞ୍ଚିକି ଏବେ ପାଠ ପଢ଼େଇ ସାରିଲି ଆଉ ସେ ଏଇଠି ବସିକି ଏବେ କଲର୍ କରିବ। ମୁଁ ତାକୁ ଦେଇଦେଇଛି ଡ୍ରଇଂ, ମ୍ୟାଙ୍ଗୋ ଟ୍ରି ଆଉ ଡକ୍। ସେ କଲର୍ କରିବ, ମୁଁ ଯାଉଛି ରୋଷେଇ ବନେଇଦେବି। ଭାତଟା ଆଗ ଯାଉଛି ବସେଇଦେବି, ତାପରେ କ'ଣ ଅଛି ଫ୍ରିଜରେ ଦେଖିବା, ସେଇଟା ବନେଇବା। ତ ଚାଲନ୍ତୁ। ସାଞ୍ଚି, ତୁ କଲର୍ କରି ବସିବୁ ମା?
ହଉ।
ଦୁଷ୍ଟ ହବୁନି ଆଉ ସୁନ୍ଦର କରିବୁ।
ମତେ ହଉନି କଣ?
ଏ ସ୍କେଚରେ କରନା, କ୍ରେୟନ୍ସ ବାହାର କର।
ପେନ୍ସିଲ ବି।
ହୁଁ।
ପେନ୍ସିଲ ବି।
ହଁ, ଏଇଠି କାଢ଼ିଦେ ସବୁ କ୍ରେୟନ୍ସ, କ୍ରେୟନ୍ସ ବାହାର କର।
ସବୁ କରିଦେବି। ଏଇଠି ମୁଁ ପାଇଗଲି।
ସୁନ୍ଦର ସୁନ୍ଦର ବସିକି କଲର୍ସ କର, ମୁଁ ଆସିଲେ ଦେଖିବି। ଓକେ?
ହଁ। ସୁନ୍ଦର ଲାଗୁଛି।
ତ ଚାଲନ୍ତୁ ଯିବା। ଷ୍ଟାଣ୍ଡ ତ ନାହିଁ, ମୁଁ ରୋଷେଇ ଘରେ କେମିତି କ'ଣ କରିବି ଆପଣମାନଙ୍କୁ ଦେଖୁଛି। ଷ୍ଟାଣ୍ଡ ଥିଲେ ଇଜି ହୁଅନ୍ତା ଟିକେ, ଷ୍ଟାଣ୍ଡ ନାହିଁ, ଭାଙ୍ଗି ଯାଇଛି ତାର ଗୋଟେ ପଏଣ୍ଟ। ତ ଚାଲନ୍ତୁ। ତ ଲାଇନ୍ କଟିଯାଇଛି, ସେଥିପାଇଁ ମାନେ ଇନଭର୍ଟରରେ ଚାଲିଛି ସବୁ। ମୁଁ ସେଥିପାଇଁ ବେଶୀ ଲାଇଟ୍ ଫାଇଟ୍ ଦେଇନି। ସେମିତି ବି ଖରା ହେଉଛି, ତ ଲାଇଟ୍ କିଛି ଦରକାର ନାହିଁ। ତ ଯିବା ଦେଖିବା କ'ଣ ଫ୍ରିଜରେ ଅଛି, ଚାଲନ୍ତୁ ଦେଖିବା ବନେଇବା। ଆଉ ମୁଁ ଏଇଠି ଠାକୁରଙ୍କୁ ରଖିଛି, ଦେଖ। ପୂର୍ବ ପଶ୍ଚିମ ଯେହେତୁ ହେବ, ଗୋଟେ ସେକେଣ୍ଡ। ଏଇଠି ପୂର୍ବ ପଶ୍ଚିମ ମୁହାଁ କରିକି ମୁଁ ଏମିତି ଠାକୁରଙ୍କୁ ରଖିଛି। ଟିକେ ଗୋଟେ ଟେବୁଲ୍ ଆଣିକି ଟିକେ ଉପରକୁ ରଖିବି ସେଇଟା। ଠାକୁରଙ୍କୁ ଟିକେ ଏଇ ଯେଉଁ ମାନେ ଟେବୁଲ୍ ରଖିକି ଏଇ ମନ୍ଦିରଟା ଟିକେ ଉପରେ ରଖିବି, ବାକି ଦୁଇଟା ଥାକ ଏମିତି ଥିବ। ଆଉ ଫ୍ରିଜଟା ଏଇଠି ହିଁ ରହିବ, ଆଉ କେଉଁଠି ରହିବାକୁ ସୁବିଧା ନାହିଁ। ହେବ ଯଦି ସେପଟ ରୁମ୍ଟାକୁ ନେଇଯିବା। ସେପଟ ରୁମ୍ରେ କିନ୍ତୁ ବହୁତ ସାରା ଜିନିଷ ମାନେ ଅଛି, ପୁରା ଫୁଲ୍ ଫୁଲ୍। ସେଇଟା ମୁଁ ସଜାଡ଼ିନି, ସଜାଡ଼ିଲା ପରେ ଦେଖିବା ଯଦି ହେବ ମୁଁ ନେଇଯିବି ସେପଟ ରୁମ୍ଟାକୁ। ଏବେ ତ ଅଛି। ଏବେ ଚାଲ ଦେଖିବା ଫ୍ରିଜ୍ କ'ଣ ଅଛି। ଲାଇନ୍ ନାହିଁ। ହଁ, ଶାଗ ବି ଅଛି, ଶାଗ କରିଦେବା, ଖରାପ ହେଇଯିବ ଶାଗ ଭାଇ, ଗଲାଣି। ଶାଗ ଟିକେ ଭାଜିଦେବି ଭାବୁଛି ଏବେ, ଆଉ ମସରୁମ୍ ଭାଜିଦେବି, ମସରୁମ୍ ତରକାରୀ। ତ ଏଇଠି ରହିଲା ଶାଗ, ଆଣିକି ଦେଇଥିଲେ ସେ ମାନେ ଯିବା ପୂର୍ବରୁ। ଦେଖନ୍ତୁ ଶାଗ ଅବସ୍ଥା କ'ଣ, ଝାଉଁଳି ଗଲାଣି। ଆମେ ଦୁଇ ଜଣ ଖାଇବୁ ଖାଇବୁ ବୋଲି ଖାଇନୁ, ତଥାପି ଯାହା ଯେମିତି ହେବ ଭାଜିଦେବି ତାକୁ। ଆଉ ଏଇଟା ରହିଲା ମସରୁମ୍, ମସରୁମ୍ ପ୍ୟାକେଟ୍ ବାଲା। ତ ଭଜା ବନେଇବି, କାରଣ ମାନେ ଆମେ ଦୁଇ ଜଣ ତ, ସେ ତରକାରୀ ଖାଇବନି। ମସରୁମ୍ ବି ନ ବନେଇଲେ ପ୍ୟାକେଟ୍ ବାଲା ତା ଡେଟ୍ ପଳେଇବ। ତ ଆଜି ଭଜା ବନେଇଦେବି, କାରଣ ତରକାରୀ ତ ସାଞ୍ଚି ଖାଇବନି। ତ ମୋର ସାଞ୍ଚିର ଭାତ, ଡାଲି, ଏ ଦୁଇଟା ଭଜା, ଗୋଟେ ଶାଗ ଭଜା ବନେଇବି, ଗୋଟେ ମସରୁମ୍ର ଭଜା ବନେଇବି। ବାସ୍ ଏତିକି ଆମେ କରିବା ଲଞ୍ଚରେ ଆଜି। ଯାଉଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି। ଟାଇମ୍ ଦେଖନ୍ତୁ କେତେଟା ହେବଣି ଏବେ। ସେଇଠି ଘଣ୍ଟା ରଖିଛି, ତ ଏଇଠି 11ଟା ହେଇଗଲାଣି। ଘଣ୍ଟାଟା ଆମର ବହୁତ ମାନେ ଫାଷ୍ଟ ଅଛି, 11ଟା ପରେ ହେଇଗଲାଣି। ତ ମୁଁ ଯାଉଛି ଷ୍ଟାର୍ଟ କରିବି। ଏଇଟା ହେଲା ମୋର କିଚେନ୍। କିଚେନ୍କୁ ପଳାଇ ଆସିଲେ। ତ ଚାଲନ୍ତୁ, ମୁଁ ଆଗ ଏଇଠି ପାଣି ଅଛି, ତ ଭାତ ବନେଇବି। ତ ସେପଟେ ମୁଁ ଭାତ ଡାଲି ବସେଇ ଦେଇକି ଆସିଲି କିଚେନ୍ରେ। ଆଉ ଏବେ ମସରୁମ୍ କାଟିକି କରିବା। ଯେହେତୁ ମାନେ ପାୱାର କଟ୍ ହେଇଛି, ତ ମୁଁ ସେଥିପାଇଁ ଲାଇଟ୍ ଲଗେଇନି, କାରଣ ଇନଭର୍ଟରରୁ ବହୁତ ପାୱାର କଟ୍ ହେଉଛି ନା, ଇନଭର୍ଟରରୁ କାଳେ ଚାର୍ଜ ସରିଯିବ, ତ ହଇରାଣ ହେବ। ଦେଖିବା ମସରୁମ୍ର ଅବସ୍ଥା କ'ଣ ଅଛି। ସେଇପଟେ ଗୋଟେ କୁକୁର ଅଛି ତାଙ୍କର, ତ ଭୁକୁଛି। କାଳେ ଡେଟ୍ ପଳେଇବ, ନହେଲେ ମୁଁ ଆକୁ କାଲି ପର୍ଯ୍ୟନ୍ତ ରଖିଦେଇଥାନ୍ତି, ହଜବେଣ୍ଡ ଆସିଲେ କରିଥାନ୍ତି, କିନ୍ତୁ କାଳେ ଡେଟ୍ ପଳେଇବ ତ ଖାଇବି ହେବନି।
କ'ଣ କରୁଛୁ?
ମୁଁ ମସରୁମ୍ କରୁଛି। ଆଉ ଏଇଠି ଦେଖ, ସାଞ୍ଚି ଶାଢ଼ୀ ପିନ୍ଧିକି ଟିଚର୍ ହେଇଛି।
ହଁ।
ଦୂରକୁ ଗଲୁ, ଦୂରକୁ ଯା, ତୋ ଶାଢ଼ୀ ଦେଖାଯିବ।
ବସାଲି ଆମ ପେନସିଲ ଆଉ ମୋ ବାଟାକୁ ବଚେଇଛି ବାଚ୍ଚା ମୋର ହାରେ ମୋର ଦୁଷ୍ଟ। ମୁଁ ସ୍ପେଲିଂ ଲେଖୁଛି, ମୁଁ ସ୍ପେଲିଂ ଲେଖୁଛି।
ଓକେ, ଟିଚର୍ ହେଇଛି। ଭଲ ସେ ଖେଳିଲେ ମୋର ଭଲ। ମୁଁ ଟିକେ ଏପଟେ ରୋଷେଇ କରିପାରିବି। କାଟିଦେବା ଛତୁଗୁଡ଼ା। ଷ୍ଟାଣ୍ଡ ନାହିଁ ନା, ମୋତେ ଏତେ ଅସୁବିଧା ହେଉଛି। ଏଇପଟେ ତ ଏଇ ଗୋଟେ ଟାଇପ୍ର ହିଁ ଛତୁ ମିଳେ, ସେଇ ଛତୁଟା ଏଠି ମିଳୁନି। ଯେଉଁ ସେଠି କେଉଁ ଛତୁ କୁହନ୍ତି, ଯେଉଁ ସେଇ ଏଇଟା ତ ମାନେ ଏଇଟା ପ୍ୟାକେଟ୍ ଛତୁଟା, ସେଇଟା ଯେଉଁ ମିଳେ ପଲିଥିନରେ, ସେଇ ଛତୁ ଏଠି ମିଳୁନି। ତ ଏଇ ଛତୁଟା ହିଁ ସବୁବେଳେ। ମୁଁ ଡାଲି ବସେଇ ଦେଇଛି, ତ ସେଇଟା ସିଟି ଆସିବା ଷ୍ଟାର୍ଟ ହେଲାଣି।
मैडम, ये सो लेता है, इसके बात नहीं करता, उसमें नहीं लेती, ठीक है?
क्या क्या हुआ?
ये नहीं पकते पड़ता है, उसके सो लेते हैं।
ओके।
जल्दी
ये है बच्चा।
जल्दी घर जाओ।
उफ।
जल्दी बस गई।
ରୋଷେଇ କରିସାରିଲେ ମୁଁ ସାଞ୍ଚି ଗାଧେଇବି।
मम्मी नहीं है, उसके बस चलो।
ଭାତଟା ତ ବହୁତ ଟାଇମ୍ ଲାଗିବ, ସେଥିପାଇଁ ବସେଇ ଦେଇଛି। ହଉ, ହେଲା ଭିତରେ ମୁଁ ଏଗୁଡ଼ା ସବୁ
Bye bye aunty, bye bye aunty. चलो बैठे बैठो बैठो, मेरा घर जाती है। चलो अभी।
ଭାଜିଦେବି ଯେତିକି ହେବ। ଛତୁ ତ ଅଳ୍ପ ହେଇଯିବ, ତଥାପି ଯଦି ବଳିବ ତାହେଲେ ରାତିକି ରହିଯିବ। କ'ଣ କରୁଛୁ?
ମସ୍ତ ଅଛି।
ବାସ୍ନା ହେଉଛି ଛତୁ ତତେ। କେତେଟା ହୁଇସିଲ୍ ହେଲା? କେତେଟା ହୁଇସିଲ୍ ହେଲା, କାଉଣ୍ଟ କରିଛୁ?
1, 2, 3, 4।
ଆରେ Whistle, whistle.
Whistle.
Whistle, city, city. ତୁ ଗାଧେଇବୁନି?
ଗାଧେଇବି।
କେତେବେଳେ ଗାଧେଇବୁ?
ଚାଲିଥା।
4ଟା ବେଳେ ଗାଧେଇବୁ?
ନେ।
ତାର ସବୁ 4ଟା ବେଳେ।
ଆଉ ନେ।
5ଟା ବେଳେ।
ଆଉ ନେ।
ଏଇଗୁଡ଼ା କ'ଣ?
ମଟର।
ମଟର, ମଟର ୟା ମସରୁମ୍?
ମସରୁମ୍।
ମସରୁମ୍ ଖାଇବୁ?
ନାଇଁ।
ହୁଁ, ଆଉ କ'ଣ ଖାଇବୁ?
ଆଜି ପକେଇ चलो।
ଓହୋ।
तो बैठो बैठो, लगता नहीं। मैं आज स्पेलिंग देखता, आज स्पेलिंग। इसमें तो नो नो क्या नो बी बी नो।
ହେଇଗଲା ଏତିକି ମସରୁମ୍। ଏଟା ଭଜା ହେବ, ଧୋଇକି ଭାଜିବି। ଆଉ ଶାଗର ଅବସ୍ଥା ନାହିଁ, 3 ଦିନ ହେଇଗଲାଣି ଶାଗ ଆସିଛି। ଦେଖିବା, ସେମିତି ଭାଜିଦେବା, କେମିତି ହେଉଛି କ'ଣ। ଆଉ 2ଟା ହୁଇସିଲ୍ ହେଲେ ମୁଁ ବନ୍ଦ କରିଦେବା।
E for capital P for T. I sorry.
ଗରମଟା ହେଉଛି ପ୍ରବଳ। ବଡ଼ି ପକେଇକି ଟିକେ ଭାଜିଦେଲେ ଭଲ ଲାଗିବ।
କଣ କଲୁ?
ଗୋଟେ ଭଲ ଜିନିଷ ଯେ ଏଥିରେ ଘାସ ଫାସ କିଛି ନାହିଁ। ଅଛି ଅଛି ଅଳ୍ପ। ଏଇଠି ଘାସ ରହିଲା। ତାହେଲେ ମୁଁ ସିଟି ବନ୍ଦ କରିଦେଇକି ଆସେ, ତାପରେ ଭାଜିବି। ଅଳ୍ପ ଅଳ୍ପ। ଅବସ୍ଥା ନାହିଁ ଶାଗର। ଲାଇନ୍ କାଲି ରାତିଠୁ ଏତେ କଟୁଛି, ଆଉ କୁହନ୍ତୁ। କଣ ଏଗୁଡ଼ା ଛିଡ଼ୁନି ବି, ଏତେ ପୁରା ମାନେ ଇଏ ହେଇଗଲାଣି।
କ'ଣ ଲାଗିବ ଇଏ କେଜାଣି, ଆଜି ତ କିଛି ଆଉ ଜାନ୍ ହିଁ ନାହିଁ। ଓ, ଏତେ ଗରମ ହେଉଛି, ଫ୍ୟାନ୍ଟା ଲଗେଇଦେବାକୁ ଇଚ୍ଛା ହେଉଛି, ଲଗେଇଦେବା। ସାଞ୍ଚି ସେପଟେ ଖେଳୁଛି, ଟିଚର୍ ହେଇଛି। ଭାବୁଛି ତା ପାଇଁ ଟିକେ ମ୍ୟାଗି ବନେଇଦେବି, ତାର ମୁଁ ଟିକେ ଟିକେ ଖାଇଦେବୁ, ଭୋକ ଲାଗୁଛି। କ'ଣ ଇଜି ଅପସନ୍ ମ୍ୟାଗି ହିଁ ହେବ। ସିମ୍ପଲ୍ରେ ଯାଉଛି ବନେଇଦେବି ଟିକେ, ସେ ଟିକେ ଖାଇଦେବ, ମୁଁ ଟିକେ ଖାଇଦେବି। ଏଇ ହେଇଗଲା ପୁରା ସବୁ। ଖାଲି ବନା ହେବ। ଡାଲି ତ ହେଇଗଲାଣି, ଏଇଟା ମସରୁମ୍ କରିଦେଲି, ଏଇଟା ଶାଗ ବାଛିଦେଲି, ଆଉ ଭାତ ବସିଛି। ସାଞ୍ଚି ଗାଧେଇକି ନୁଡ଼ୁଲ୍ସ ଖାଇସାରିଲେ ଏଇଟା ଆଉ ସବୁ ବନିବ ମୋର ବାକି ରୋଷେଇ। ଆଉ ଲାଇନ୍ ତ ନାହିଁ, ୱାସିଂ ମେସିନ୍ ବି ଚଲେଇ ହେବନି। ଦେଖାଯାଉ 4ଟା ବେଳକୁ ଚଲେଇବା। ଖାଲି ଏଗୁଡ଼ା ଅଛି ନଷ୍ଟ ହେଇଯିବ ବୋଲି ମୁଁ ବନଉଛି, ନହେଲେ କିଛି ବି ବନେଇ ନଥାନ୍ତି। ସେମିତି ଇଜି ଇଜି କ'ଣ ଆଳୁ ସିଝେଇ ଦେଇଥାନ୍ତି। ଏଗୁଡ଼ା ମାନେ ଫ୍ରିଜ୍ରେ ରହିକି ନଷ୍ଟ ହେଇଯିବ ବୋଲି ମୋତେ ଏତେ ସବୁ ବନେଇବାକୁ ପଡ଼ୁଛି। ବନେଇବାର ବିଲକୁଲ ବି ଇଚ୍ଛା ନାହିଁ।
ମାମା, ମୁଁ ସବୁ ଖାଇଦେବି, ତୁ ଟିକେ ଖାଇବୁ ହେଲା।
ଠିକ୍ ଅଛି। ତ ଏଇଠି ରହିଗଲା ଆମର ମ୍ୟାଗି, ଆସିଗଲା ବନିକି ମ୍ୟାଗି। ତାର ମୁଁ ଟିକେ ଖାଇଦେବୁ। ମ୍ୟାଗି ଖାଇସାରିଲା ପରେ ତାକୁ ଗାଧେଇବି, ତାପରେ ଯାହା ଅଧା ରୋଷେଇ ଅଛି ତାକୁ ବନେଇବି। ଚାଲନ୍ତୁ ମ୍ୟାଗି ଖା। କେମିତି ହେଇଛି?
ଟେଷ୍ଟି।
ହଉ, ମ୍ୟାଗି ତ ତୋ ପାଇଁ ସବୁବେଳେ ଟେଷ୍ଟି ଆଉ ନା ତାତା ହେଇନି?
ନାଇଁ।
ତାତା ହେଇଛି ନା?
ମାମା, ଟିକେ ଫୋନ ଦେଲୁ।
ଫୋନ୍ ଦେଖିକି ଖାଇବୁ କାଇଁ, ସେମିତି ଖାଉନୁ?
ନାଇଁ, ଫୋନ ଦେ, ଫୋନ ଦେଉନୁ।
ସିମ୍ପଲ୍ ମ୍ୟାଗି, କିଛି ପିଆଜ ଫିଆଜ ପଡ଼ୁନି।
ମତେ ଫୋନ ଦେ।
ଟେଷ୍ଟି ହେଇଛି।
ମତେ ଫୋନ ଦେ ମାମା।
ରୋଷେଇ ସାରିଦେଇ ଏବେ ଆସିଲି, କେବଳ ଶାଗ ଭଜାଟା ବସିଛି। ସରିଲା ପରେ ଯେତିକି ସବୁ ବାସନ ଅଛି ଏକାଠି ମାଜିବି ମୁଁ। ଆଉ ଏଇଠି ରହିଲା ସାଞ୍ଚି, ଗାଧେଇବ, ଖାଇ ଦେଇଛି ତ ମ୍ୟାଗି, ଡେରିରେ ଲଞ୍ଚ ଖାଇବ। ଆଉ ରୁମ୍ର ଅବସ୍ଥା ସାଞ୍ଚି କ'ଣ କରୁଛି ଦେଖାଉଛି। ରହିଲା ସାଞ୍ଚି, ଏଇଟା ଲୁଗା ପିନ୍ଧିକି ଟିଚର୍ ହେଇଥିଲା। ଏଇଠି ତାର ବୁକ୍ସ, ପେନସିଲ୍, କଲର୍ ସବୁ କେମିତି ପୁରା ବେଡ଼୍ରେ ପୁରା ପକେଇକି ରଖିଛି। ଏଠି ଖାତା, ଏଗୁଡ଼ା ସଜାଡ଼ିବାକୁ ମୋତେ ଏଇନା ଟାଇମ୍ ଲାଗିବ। ଆଉ ଲାଇନ୍ ତ ଏଠି କାହିଁ ଆସିନି। ଇନଭର୍ଟରରେ ମୋତେ ମାନେ ଡର ଲାଗୁଛି, କେତେବେଳେ ଇନଭର୍ଟର ବନ୍ଦ ହେଇଯିବ। ବାର ଲାଇଟ୍ଟା ବନ୍ଦ କରିଦେବ, ବହୁତ ପାୱାର ପଳେଇବ। କ'ଣ କରିବା ମୁଁ ଜାଣିପାରୁନି। ଏତେ କାଲି ରାତିରେ ଲାଇନ୍ କଟିଥିଲା, ଆମେ ଶୋଇପଡ଼ିଥିଲୁ। ଫ୍ୟାନ୍ ତ ବୁଲୁଥିଲା, ଏସି ଲାଗିଥିଲା, ସେଥିପାଇଁ ଘର ଥଣ୍ଡା ଥିଲା, ଆଉ କିଛି ବି ଜଣାପଡ଼ିଲାନି। ତାପରେ ସକାଳୁ କିନ୍ତୁ ଆସିଯାଇଥିଲା। ତାପରେ ପୁଣି ସକାଳୁ କଟିଥିଲା, କିଛି ସମୟ ଆସିଲା।
ତାପରେ ପୁଣି କଟିଗଲାଣି, ବହୁତ ଟାଇମ୍ ହେବ କଟିଗଲାଣି, 2 ଘଣ୍ଟା 3 ଘଣ୍ଟା ହେବ କଟିଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। କ'ଣ କାମ ଚାଲିଛି କି କ'ଣ ଜାଣି ହେଉନି। ଗରମ ବି ଲାଗୁଛି, କାରଣ ଏସିଟା ଲାଗେ ବୋଲି ଥଣ୍ଡା ଲାଗେ। ଏସି ବହୁତ ଟାଇମ୍ ହେଲାଣି ଲାଗିନି, ତ ଥଣ୍ଡା ରୁମ୍ ଏତେ ଲାଗୁନି। ଯାଉ ଥାର୍ଡ଼ ଫ୍ଲୋର୍ ଆମେ ଟିକେ ବଞ୍ଚି ଯାଉଛୁ। ଆଉ କ'ଣ ଏମିତି। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍ ନୂଆ ଘରୁ। ଷ୍ଟାଣ୍ଡଟା ତ ଭାଙ୍ଗି ଯାଇଛି, ସେଥିପାଇଁ ଟିକେ କମ୍ଫର୍ଟେବୁଲ୍ ହେଇପାରୁନି। ରୋଷେଇଟା ଏତେ ଦେଖେଇ ହେଉନି। ଆଉ ଯାହା ଲଞ୍ଚ ତ ସରିଗଲାଣି ଆମର। ଏବେ ଶାଗ ଭଜା ବନେଇଲି, ଛତୁ ଭଜା ବନେଇଲି, ଡାଲି, ଭାତ ସବୁ ବନିଗଲାଣି। କେତେ ଗରମ, ଝାଳ ବୋହିଲା। ମୁଁ ଚୁଟିକୁ ଟେକିକି ଉପରକୁ ବାନ୍ଧି ଦେଇଛି ପୁରା। ଏଠି ତ ବର୍ଷା ବିଲକୁଲ ବି ହୁଏନି, ଏପର୍ଯ୍ୟନ୍ତ ହେଇନି। ତ ମନସୁନ୍ ଆସିଲେ ଏକାବେଳେ ବର୍ଷା ହେବ, କାରଣ କାଳ ବୈଶାଖୀ ଏଠି ତ ନାହିଁ ସେମିତିଆ କାଳ ବୈଶାଖୀରେ ବର୍ଷା ହେବ। ମୁଁ ତ ଦେଖିପାରୁନି।
ଭାଙ୍ଗିଗଲା ଡୋର ଯଦି ଡାଲୁନୁ ଡୋର ଡୋର ଯଦି ଡୋର।
ଫୋନ୍ ଦେଇକି ନିଜେ ନିଜେ ଗପୁଛି। ସାଞ୍ଚି, ଚାଲ ଗାଧେଇବୁ।
ଏଟାକୁ ଡାଲୁ, ଏଇଟାକୁ ଭାଙ୍ଗୁନୁ। ଏ ଭାଙ୍ଗିଗଲେ ଏଟା ଡୋରେ।
କ'ଣଟା ସେଟା?
ଏଟା ଭାଗ।
ତୁ କାହିଁକି ଏତେ ଫୋନ୍ ଦେଖୁଛୁ? ତୋର ଆଖି ଖରାପ ହବନି?
ନାଇଁ।
ଆଉ ଅନ୍ଧ ହେଇଯିବୁନି ତୁ?
ନାଇଁ।
ଅନ୍ଧ ହେଇକି ଏମିତି ଅନ୍ଧ ହେଇକି ବୁଲିବୁ। ଫୋନ୍ ଦେଖିଲେ ଆଖି ଖରାପ ହେଇଯିବ ପୁରା। ରଖିଦେ, ଚାଲ ରୁମ୍ ସଜାଡ଼େ ମାମା। ସାଞ୍ଚି।
ନା।
ତୁ ଯୋଉ ରୁମ୍କୁ ଏତେ ପୁରା ଅସନା କରୁଛୁ, ତାକୁ ସଜାଡ଼େ। ହଁ।
କୋଉଟା?
ଏଇଟା ଯୋଉ ପେନସିଲ୍ ଏମିତି ପକେଇଛୁ।
ହଁ, ମୁଁ
ଏଇଠି ପେନସିଲ୍ ଏଗୁଡ଼ା ଏମିତି ପକେଇଛୁ ସବୁ, କିଏ ସଜାଡ଼ିବ?
ଓ।
ତ ସଜାଡ଼େ।
ସଜାଡୁ।
ସଜାଡ଼େ ସବୁ, ଏଇଥିରେ ରଖ, ପର୍ସରେ ରଖ। ଆଉ ହଁ, ସାଞ୍ଚିର ସ୍କୁଲ ତ ଏଠି ତ ଜୁନରେ ଖୋଲିଯିବ। ଜୁନ୍ ବି ନୁହଁ, ମେ 20 କି 21ରେ ଖୋଲିଯିବ ତା ସ୍କୁଲ। ଆମେ ଯାଇକି ଦେଖି ଦେଖି ପଳେଇ ଆସିଛୁ। ଆଡ଼ମିସନ୍ ସରିଯାଇଛି, ବାକି ବୁକ୍ ଫୁକ୍ କି
ମୁଁ ସ୍କୁଲ ଯିବି।
ଶାଗ କ'ଣ ହେଲାଣି ମୁଁ ଦେଖିକି ଆସିଛି, କମିନି ବି। ସେ ଶାଗଟା ଆକ୍ଚୁଆଲି ବହୁତ ଟାଇମ୍ ରହିକି ଶୁଖିଯାଇଛି ନା, ତା ଦେହରୁ ପାଣି ବାହାରୁନି, ତ ସେ ଟିକେ ଟିକେ ତଳୁ ଲାଗିଯାଉଛି। ହଁ, ସାଞ୍ଚିର ସ୍କୁଲ 21 ଆଡ଼ିକି ଖୋଲିବ। ତା ସ୍କୁଲ ଆମେ ଯାଇକି ଦେଖିକି ଆସିଲୁ। ତାର ଆଡ଼ମିସନ୍ ତ ଇଏ କରିଦେଇଥିଲେ, ତା ସ୍କୁଲ ବୁକ୍ସ ଫୁକ୍ସ କିଛି ମିଳିନି। ତ ସିଏ ଟିଚର୍ ମାନେ ସବୁ ଛୁଟିରେ ଅଛନ୍ତି, ସେ ଆସିଲେ ବୁକ୍ସ ଆଉ ୟୁନିଫର୍ମ କହିଛନ୍ତି କେଉଁଠୁ ଗୋଟେ ମିଳିବ। ତ ୟୁନିଫର୍ମ କିଣିନୁ ଆମେ ଏପର୍ଯ୍ୟନ୍ତ। ଟାଇମ୍ ତ ଅଛି, ଆଜି 9 ତାରିଖ ଅଛି, 21 ତାରିଖରେ ଖୋଲିବ। ଆଉ ରଜ ଛୁଟି ତ ଏଠି ନାହିଁ, ଯେହେତୁ ରଜ ବି ନାହିଁ, ରଜ ଛୁଟି କୁଆଡ଼େ ଆସିବ? ତ ରୋଷେଇ ଘର ସବୁ କାମ ସାରିକି ଆଇଲି, ବାସନ ଗୁଡ଼ା ବି ସବୁ ମାଜିଦେଲି ଆଉ ରୋଷେଇ ସାରିଗଲାଣି। ସାଞ୍ଚିକି ଦେଖ, ସାଞ୍ଚିକି ଟିକେ ଦେଖ। ସାଞ୍ଚି ଗାଧେଇନି, ଲାଇନ୍ ବି ଏଇ ପର୍ଯ୍ୟନ୍ତ ଆସିଲାନି, ଖରାଟା ପଶି ଆସିଛି।
ମୁଁ ଛିଡ଼ା ହେଇଛି।
ବାଲକୋନିର କବାଟଟାକୁ ଖୋଲି ଦେଇଛି।
ମୁଁ ଡ୍ୟାନ୍ସ କରୁଛି। ମଲେ ମଲେ ମତେ ଡ୍ୟାନ୍ସ କରିଛି ଆଉ ତିନି ତିନି ପାଞ୍ଚ ହଜାର ହାତୀ। 200 200 8 8।
ଗାଧେଇବୁ, ଚାଲେ।
କାଟିବି।
ୟେସ୍।
ମୁଁ କାଟିବି, ମୁଁ ସ୍କୁଲ ଯିବି।
ଗାଧେଇକି ସ୍କୁଲ ଯିବୁ।
ବାବା ଚାବି ନେଇନି।
ବାବା ବସରେ ଯାଇଛନ୍ତି। ରଖିଦେ, ଚାବି ହଜିଯିବ ସାଞ୍ଚି।
ନାଇଁ, ମୁଁ ହଜିବି।
ନାଇଁ ନାଇଁ, ତୁ ରଖିଦେ।
ନାଇଁ, ମୁଁ ହଜିବି।
ଆରେ ପ୍ଲିଜ୍ ରଖିଦେ। ଖରା ଦେଖୁଛ କେତେ ଜୋର ମାଡ଼ି ଆସୁଛି।
ଯାଉଛି ସାଞ୍ଚିକି ଏବେ ଗାଧେଇ ଦେବି। ତାପରେ ଆଜି ଲେଟ୍ରେ ମ୍ୟାଗି ଖାଇଥିଲୁ ତ ଭୋକ ନାହିଁ, ଲେଟ୍ରେ ଖାଇବା।
ଗଣ୍ଡବାଲା ମଇଁଷ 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 ମଇଁଷ, ଜଙ୍ଗଲ ମାନେ ଜଙ୍ଗଲ, ଜଙ୍ଗଲ ମାନେ ଜଙ୍ଗଲ। ଠାକୁର ଠାକୁର।
ସାଞ୍ଚି, ତୁ କାହିଁକି ଚଢୁଛୁ ତା ଉପରେ?
ମତେ ଡ୍ୟାନ୍ସ କରିଦେ ମାମା, ମତେ ଡ୍ୟାନ୍ସ କରିଦେ।
ତୁ ଡ୍ୟାନ୍ସ କରିବୁ? ତତେ ଡ୍ୟାନ୍ସ ଆସେ?
ହଁ।
କଲୁ ଟିକେ ଡ୍ୟାନ୍ସ।
ହଁ।
ତେରି ବାତୋ ମେଁ କଲୁ ଟିକେ।
तेरी बातों में तो उलझा दिया, बैठी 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 कटिया।
ଏମିତି ଆଉ କୋଉ ଡ୍ୟାନ୍ସ ଆସେ ତତେ?
Butterfly, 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 la la going, la la going, out in the garden, out in the garden, dancing, dancing.
ଆଉ ଆସିବ? ଆଉ କୋଉଟା ଆସିବ? ସେଇଟା ସେଇଠି ବସନ୍ତି, ସେଇଠି କ'ଣ କରନ୍ତି? ଆଉ ତୁ ବସୁଛୁ କାହିଁକି ସେଠି?
ମୁଁ ଏଇଠି ଅଛି। ମୁଁ ଥଣ୍ଡା ପାଣି ପିଇବି ଯାଉଛି।
ଓ। ତ 2ଟା ହେଇଗଲାଣି, ଏବେ ଲଞ୍ଚ କରିବୁ। ତ ଏଇଠି ନେଇ ଆସିବୁ ଭାତ, ଡାଲି, ସାଞ୍ଚିର ଖାଇବାଟା। ଭାତ, ଡାଲି, ମସରୁମ୍ ଭଜା, ଶାଗ ଭଜା ଆଉ ଦହି। ଦହିରେ ଟିକେ ଲୁଣ ପକେଇଦେବା।
ନାଇଁ, ଚିନି ପକାନା।
ଏଇଟା ଲୁଣ, ଚିନି ନାହିଁ।
ଲୁଣ ପକାନା।
ଲୁଣ ଭଲ ଲାଗିବ ନା।
ଲୁଣ ମତେ ଟେଷ୍ଟି।
ତାକୁ ଖୁଆଇ ସାରିଲେ ମୁଁ ଯାଇକି ଖାଇବି।
ଟେଷ୍ଟି।
ତାହେଲେ ତୁ ଜଲ୍ଦି ଜଲ୍ଦି ଖା, ତାପରେ ମୁଁ ଖାଇବା। ନେ, କେମିତି ହେଇଛି? ଲାଇନ୍ ଏପର୍ଯ୍ୟନ୍ତ ବି ଆସିଲାନି। ଫୋନରୁ ଚାର୍ଜ ସରିଯିବ ସାଞ୍ଚି, ତୁ ଯେମିତି ଦେଖୁଛୁ। ଲାଇନ୍ ବି ନା ଆସିନି। ଅବଶ୍ୟ ପଏଣ୍ଟ ଅଛି ଚାର୍ଜ କରିବାକୁ ଯେ ଚାର୍ଜ ସରା ନା ନେ। ଶାଗଟା ଲୁଣ କେମିତି ବନୁଛି ଦେଖିବା। ଶାଗ ଭଲ ଲାଗୁଛି? ହୁଁ, ଶାଗ କେମିତି ଲାଗୁଛି? ପିତା ଲାଗୁଛି ନା କ'ଣ? ଜଙ୍ଗଲ ଅଛି। ଚାଲ, ତାକୁ ଖୁଆଇ ସାରିଲେ ପୁଣି ମୁଁ ଖାଇବି। ଏବେ ମୁଁ ଖାଇବାକୁ ଆସିଲି। ଏମିତି ଦେଖାଉଛି। ସାଞ୍ଚି ତାର କମ୍ପ୍ଲିଟ୍ କରିନି। ଏଠି ଟିକେ ଭାତ ବଳିଛି, ମୁଁ ଖାଇଦେବି। ଏଠି ରହିଲା ମୋର ଭାତ, ଡାଲି, ଶାଗ ଭଜା, ମସରୁମ୍ ଭଜା, ଆଚାର, ଆଉ ଏଇଟା ହେଉଛି ଦହି ରାଇତା। ତ ଏଇଟା ଏମିତି ଥିଲା ଆଜିର ବ୍ଲଗ୍ଟା। ଏଇଠି ମୁଁ ଏଣ୍ଡ କରିଦେଉଛି ଖାଇକି। ଆଉ ନୂଆ ଘରେ ମୋର ଫାର୍ଷ୍ଟ ବ୍ଲଗ୍ ଏଇଟା, ଏକୁଟିଆ ଏକୁଟିଆ ମା ଝିଅ ସିମ୍ପଲ୍ ଭାବରେ। ତ ଆଗକୁ ଦେଖିବା, ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ରହୁଛି, ଏଇ ଭିଡ଼ିଓଟା ଏଇଠି ରଖୁଛି ମୁଁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ବହୁତ ମଜା ଭିଡ଼ିଓରେ, ଆଉ ଯେଉଁଥିରେ ଭଲ କଣ୍ଟେଣ୍ଟ ଗୋଟେ ଥିବ। ସଣ୍ଡେ ଭିଡ଼ିଓ ଆକ୍ଚୁଆଲି ସଣ୍ଡେରେ ବହୁତ ଟିକେ ବାହାରକୁ ଯିବା, ତ ଆପଣମାନେ ବି ଦେଖିବେ, ଭଲ ଲାଗେ। ତ ଏଇ ଭିଡ଼ିଓଟା ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ପୁରା ଦେଖିକି ଲାଇକ୍, କମେଣ୍ଟ ନିହାତି କରିବେ। ରହୁଛି, ବାଏ ବାଏ।